ପାଠ୍ୟପୁସ୍ତକରେ ତ୍ରୁଟିକୁ ନେଇ ରାଜନୀତି ତେଜିଛି। ରାଜରାସ୍ତାକୁ ଓହ୍ଲାଇବ ବିଜେଡି। ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକ ପ୍ରସଙ୍ଗରେ ବିଜେଡି ଯେଉଁ ଦାବି କରିଛି, ଆସନ୍ତା 48 ଘଣ୍ଟା ଭିତରେ ପୂରଣ ନ ହେଲେ ରାଜରାସ୍ତାରେ ଆନ୍ଦୋଳନ ହେବ। ସିବିଆଇ ତଦନ୍ତ ଦାବି କରାଯାଇଛି। ଦୋଷୀ ଅଧିକାରୀଙ୍କୁ ଜେଲ୍ ପଠାଇବା ସହିତ ସେମାନଙ୍କର ସମ୍ପତ୍ତି ବାଜ୍ୟାପ୍ତ କରିବାକୁ ବିଜେଡି ଦାବି କରିଛି। ଦାବି ପୂରଣ ନହେଲେ ଆନ୍ଦୋଳନ କରିବାକୁ ଏକ ସାମ୍ବାଦିକ ସମ୍ମିଳନୀ କରି ଚେତାବନୀ ଦେଇଛି ଦଳ। ତେବେ ଟିକସଦାତାଙ୍କ 380 କୋଟି ଅର୍ଥ ଯାହା ପାଇଁ ସ୍ୱାହା ହୋଇଗଲା, ତାଙ୍କଠାରୁ କ୍ଷତି ଭରଣା କରାଯାଉ। ମୁଖ୍ୟମନ୍ତ୍ରୀ କହିଥିଲେ ଏଥିରେ ଷଡ଼ଯନ୍ତ୍ର ହୋଇଛି, ଷଡ଼ଯନ୍ତ୍ର କିଏ କରିଛି ତାର ନାଁ ସାର୍ବଜନୀନ କରାଯାଉ ବୋଲି ବିଜେଡି ଦାବି କରିଛି। ଯେଉଁମାନେ ତ୍ରୁଟି ପାଇଁ ଦାୟୀ ସେମାନଙ୍କ ବିରୁଦ୍ଧରେ ଦେଶଦ୍ରୋହ ମାମଲା ରୁଜୁ କରିବାକୁ ମଧ୍ୟ ଦାବି ହୋଇଛି। ଏ ତ୍ରୁଟି ଯୋଗୁଁ ପିଲାଙ୍କ ବିଶ୍ୱାସ ଏବଂ ମନୋବଳ ଫେରିବ ନାହିଁ ବୋଲି ବିଜେଡି କହିଛି।
ଆମେ 2 ଦିନ ହେଲାଣି ଅପେକ୍ଷା କରିଛୁ। କମିଟି ଗଠନ କରାଯାଇଥିଲା, ଆମେ କ୍ଲୋଜ୍ ୱାଚ୍ ରଖିଥିଲୁ। କମିଟି କ'ଣ ରିପୋର୍ଟ ଦେଲା ତାକୁ ସାର୍ବଜନୀନ କଲେ ନାହିଁ ଏବଂ ନୂଆ ବହି ଛପା ହେବ ବୋଲି ମଧ୍ୟ ଏବେ ସୁଦ୍ଧା ଗଭର୍ଣ୍ଣମେଣ୍ଟ ଅଫିସିଆଲ ନୋଟିଫିକେସନ ବାହାରିଲା ନାହିଁ। ଯେତେ ପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ, ଯେଉଁମାନେ ଏ କାର୍ଯ୍ୟରେ ସମ୍ପୃକ୍ତ ଏବଂ ଜଡ଼ର ଶେଷ ପର୍ଯ୍ୟନ୍ତ ନ ଯାଇଛନ୍ତି, ଇନଭେଷ୍ଟିଗେସନ ହେଇନି ଏବଂ ଦୋଷୀକୁ ଦଣ୍ଡ ମିଳିନାହିଁ, ବିଜୁ ଜନତା ଦଳ ଚୁପ୍ ବସିବ ନାହିଁ।
କୌଣସି ଗୋଟେ ଘଟଣା ଘଟି ଯାଉଛି, ଘଟଣା ପରେ ଆକ୍ସନ ଅଫିସରଙ୍କ ଉପରେ, ପୋଲିସଙ୍କ ଉପରେ, ବିଭାଗୀୟ ମନ୍ତ୍ରୀଙ୍କ ଉପରେ, ଡିପାର୍ଟମେଣ୍ଟ ଉପରେ କୌଣସି ଆକ୍ସନ ନାହିଁ। ବଡ ବଡ ସଚିବଙ୍କ ଉପରେ କୌଣସି ଆକ୍ସନ ନାହିଁ। ଏଠି କାହାକୁ ମୁଖ୍ୟମନ୍ତ୍ରୀ ଘଣ୍ଟ ଘୋଡ଼େଇବାକୁ ଚେଷ୍ଟା କରୁଛନ୍ତି? ଆମେ ଶେଷରେ କହି ରଖିବାକୁ ଚାହୁଁଛୁ, ଯଦି ମୁଖ୍ୟମନ୍ତ୍ରୀଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ବିଭାଗୀୟ ମନ୍ତ୍ରୀ ଏ ଷଡ଼ଯନ୍ତ୍ର କରିଥାନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀ ସମ୍ପୂର୍ଣ୍ଣ ରୂପେ ଏଥିପାଇଁ ଦାୟୀ, ସମ୍ପୂର୍ଣ୍ଣ ରୂପେ ଏଥିପାଇଁ ପାପୀ। ମୁଖ୍ୟମନ୍ତ୍ରୀ ହୁଏତ ବହି ଫେରେଇକି ନେଇପାରନ୍ତି, କିନ୍ତୁ ଷଡ଼ଯନ୍ତ୍ରକାରୀଙ୍କ ନାଁ ଯଦି ଉଲ୍ଲେଖ ନ କରିବେ, ଆଗାମୀ ସମୟରେ ପୁଣି ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ହେବ ଏବଂ ତାର ଫଳ କୁନି କୁନି ପିଲା ଭୋଗିବେ।
ବହିରେ ତ୍ରୁଟି ପ୍ରସଙ୍ଗରେ ବର୍ଷିଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ସେ କହିଛନ୍ତି, ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ଶିକ୍ଷକ ଠିକ୍ ପଢ଼ାଇବେ କହି ଏହି ଭୁଲ ଥିବା ବହି ପିଲାଙ୍କୁ ଦେଲେ କେମିତି ଶିକ୍ଷା ବ୍ୟବସ୍ଥା ସୁଧୁରିବ? ଗରିବ ପିଲା କ'ଣ ସରକାରୀ ସ୍କୁଲରେ ଭୁଲ ବହି ପଢ଼ିବେ ବୋଲି ପ୍ରଶ୍ନ ପଚାରିଛନ୍ତି ନରସିଂହ ମିଶ୍ର।
ଇଏ କେତେ କଥା କହୁଛେ, କିନ୍ତୁ ନିଶ୍ଚିତ ଭାବରେ ଇଏ 1700ରୁ ଅଧିକା ହେଇଥିବା, କିନ୍ତୁ ସେ ବହି ଗୁଡ଼ାକ ଉଦ୍ର ନାଇଁ କରିକିରି ତାକେ ଖାଲି ମାଷ୍ଟରମାନଙ୍କୁ କୁହାଯାଉଛି ଯେ ତମେ ପାଠ ପଢ଼ାଲା ବେଳକେ ତାକେ ସଂଶୋଧନ କର। ଇ ଶହ ଶହ ହଜାର ହଜାର ଯଦି ଭୁଲ ଥିବା, ନୂଆ ବହି ଯଦି ନାଇଁ ଛାପେ, ତାହେଲେ ପିଲାମାନଙ୍କର ଅବସ୍ଥା କାଣା ହେବ?
ସେପଟେ ବିରୋଧୀଙ୍କୁ ଜବାବ ଦେଇଛି ବିଜେପି। ସରକାର କାର୍ଯ୍ୟାନୁଷ୍ଠାନ କରି ସାରିଛନ୍ତି, ଆଉ ଚର୍ଚ୍ଚା ଆଲୋଚନା ନ ହେବା ଉଚିତ ବୋଲି କହିଛନ୍ତି ମନମୋହନ ସାମଲ। ଉଚ୍ଚସ୍ତରୀୟ କମିଟି ତଦନ୍ତ ରିପୋର୍ଟ ପରେ ଆକ୍ସନ ହୋଇଛି, ଆଉ ଡିଟେଲ ତଥ୍ୟ ଆସିଲେ କାର୍ଯ୍ୟାନୁଷ୍ଠାନ ହେବ। ଲ୍ୟାକ୍ ଅଫ୍ ମନିଟରିଂ ପାଇଁ ଏମିତି ହେଲା, କେବଳ ବିରୋଧ କରିବା ପାଇଁ ବିରୋଧ କରୁଛନ୍ତି ବୋଲି ମନମୋହନ କହିଛନ୍ତି।
ଯେଉଁମାନେ ବିରୋଧ ପାଇଁ ବିରୋଧ କରୁଛନ୍ତି, ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିସାରିଛି, ତା ବିଷୟରେ ଆଉ କିଛି ଆଲୋଚନା ଚର୍ଚ୍ଚା ନ ହେବା ଉଚିତ। କମିଟି ଯେଉଁ ରିପୋର୍ଟ ଦେଇଛି, ପ୍ରାରମ୍ଭିକ ଭାବରେ ଯେଉଁ କାର୍ଯ୍ୟ ହେଇଛି ତାର ଡିଟେଲ ଅନୁସନ୍ଧାନ ପରେ ଆଉ ଯେଉଁମାନେ ଅଭିଯୁକ୍ତ ଥିବେ ସେମାନଙ୍କର କାର୍ଯ୍ୟାନୁଷ୍ଠାନ ହେବ। ଯେଉଁମାନଙ୍କର କାର୍ଯ୍ୟାନୁଷ୍ଠାନ ହେଇଛି, ଯେଉଁମାନେ ଦାୟିତ୍ୱରେ ଥିଲେ, ସେମାନେ ଯଦି ଠିକ୍ ଭାବରେ ମନିଟରିଂ କରିଥାନ୍ତେ, ଠିକ୍ ଭାବରେ ତାକୁ ତଦାରଖ କରିଥାନ୍ତେ ଏବଂ ସେ କାର୍ଯ୍ୟ lack of monitoring, lack of ଇଏ ସେଟା ହେଇଛି, ଯେଉଁ କାରଣରୁ ଆଜି ପ୍ରାରମ୍ଭିକ ଭାବରେ ଏଇଟା ହେଇଛି। ଆଉ ଡିଟେଲ ଆସିଲା ପରେ ଅନ୍ୟ ଯେଉଁମାନେ ସମ୍ପୃକ୍ତ ରହିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ବିରୋଧୀ ଦଳରେ ଯେତେବେଳେ ସରକାରୀ ଦଳରେ ଥିଲେ 15 ବର୍ଷ, ସେମାନେ ଗୋଟିଏ କେସ୍କୁ ସିବିଆଇକୁ ଦେବା ପାଇଁ ତାଙ୍କର ସତ୍ସାହସ ଥିଲା କି? ସିବିଆଇକୁ ଦେବା ପାଇଁ ସତ୍ସାହସ ତାଙ୍କୁ ପଚାରନ୍ତୁ ନା।
ବିଭୂତି ସାହୁ ଆମ ଜୋନାଲ ହେଡ୍ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା ପାଇଁ। ବିଭୂତି, ପାଠ୍ୟପୁସ୍ତକରେ ତ୍ରୁଟି ମାମଲା ଗୋଟେ ବଡ଼ ରାଜନୀତିକ ମୋଡ଼ ନେବାକୁ ଯାଉଛି କି, ଯେଉଁ ଜାଗାରେ ସିବିଆଇ ତଦନ୍ତ ପାଇଁ ଦାବି ଉଠିଲାଣି ଏବଂ ଯେଉଁମାନେ ଭୁଲ କରିଛନ୍ତି ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି ହେଲାଣି, ଯେତିକି କାର୍ଯ୍ୟାନୁଷ୍ଠାନ ହେଇଛି ତାଠାରୁ ବି ଅଧିକ ହେବା ପାଇଁ ଦାବି କରାଯାଉଛି?
ଦେଖନ୍ତୁ ପ୍ରବୀଣ, ଯଦି ଆପଣ ଦେଖିବେ ପାଠ୍ୟପୁସ୍ତକରେ ଯେଉଁ ତ୍ରୁଟି ରହିଛି ତାହା ଜଳ ଜଳକି ଦେଖାଯାଉଛି। ଇଏ କୌଣସି ବିଧିବଦ୍ଧ ତଦନ୍ତ ବା ଇଣ୍ଟରନାଲ ଇନକ୍ୱାରି ହେଉ ବା ଗୋଟେ ବଡ଼ ତଦନ୍ତର ଆବଶ୍ୟକତା ନାହିଁ ଯାହାକି ଆମେ କହିବା ଯେ କ୍ରାଇମବ୍ରାଞ୍ଚ, ସିବିଆଇ ତଦନ୍ତ କଲେ ଯେ ପ୍ରକୃତ ଦୋଷୀ କି ଧରା ପଡ଼ିଯିବ ବା ଧରା ପଡ଼ିବ। ଏଠି ଆପଣ ଦେଖନ୍ତୁ, ଯାହା ସରକାରଙ୍କର ଯେଉଁ କମିଟି ଗଠନ ହେଇଥିଲା ଏବଂ ସେ କମିଟିର ସୁପାରିଶ ଅନୁଯାୟୀ ସରକାର 4 ଜଣଙ୍କୁ ନିଲମ୍ବିତ କରିଛନ୍ତି। ସେମାନେ ହେଲେ ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ ଏବଂ 3 ଜଣ ସହକାରୀ ନିର୍ଦ୍ଦେଶକ ପ୍ରଲିପ୍ତା ମିଶ୍ର, ଦିଲ୍ଲୀପ ସାହୁ, ଭାରତୀ ଟୁଡୁ। ଏବଂ ଆଉ ଯେଉଁ 6 ଜଣ ସହକାରୀ ନିର୍ଦ୍ଦେଶକଙ୍କ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସେମାନେ ହେଉଛନ୍ତି ବନ୍ଦିତା ପଟ୍ଟନାୟକ, ମାନସ ରାଉତ, ମନୋରଞ୍ଜନ ମହାପାତ୍ର, ପ୍ରଶାନ୍ତ କୁମାର ସାହୁ, ମାନସ କୁମାର ନାୟକ ଏବଂ ଡକ୍ଟର ସୁଦର୍ଶନ ସନ୍ତରା। ତ ଏ ଯେଉଁ 6, 4, 10 ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା, କିନ୍ତୁ ଆପଣ ଦେଖିବେ ଯଦି କମିଟି ବା ଯେଉଁମାନେ ଲେଖୁଛନ୍ତି, ଯେଉଁମାନେ କମିଟିରେ ଅଛନ୍ତି, ସେମାନେ ୟାଠାରୁ ଢେର ଅଧିକା। ଏବଂ ସବୁଥିରେ ଗୋଟେ ଗୋଟେ ଏକ୍ସପର୍ଟ କମିଟି, ପ୍ରତ୍ୟେକ ଶ୍ରେଣୀ ପାଇଁ, ପ୍ରତ୍ୟେକ ବିଷୟବସ୍ତୁ, ପ୍ରତ୍ୟେକ ବହି ପାଇଁ ଗୋଟିଏ ଗୋଟିଏ ଏକ୍ସପର୍ଟ କମିଟି ଥାଏ ଏବଂ ସେଇ କମିଟି ହିଁ ତାହା ପ୍ରସ୍ତୁତ କରିଥାନ୍ତି। ଏବଂ SCERT ଯେତେବେଳେ ବହି ପ୍ରକାଶ କରୁଛି, ଏତେ ବଡ଼ ତ୍ରୁଟି କାହିଁକି ହେଲା? ଇଏ ନିଶ୍ଚିତ ଯେ କେବଳ ଯେ ରାଜ୍ୟର କଥା ନୁହଁ, ଓଡ଼ିଶାର ପିଲାଙ୍କ ପାଇଁ ଓଡ଼ିଆରେ ବହି ଛପା ହେଉଛି, ଯେଉଁ ବହି ଏତେ ତ୍ରୁଟି ହେଉଛି ତାକୁ ନେଇକି ସାରା ଦେଶରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଇଛି। ଏବଂ ତା ସହିତ ବିରୋଧୀ ଯେଉଁ ପ୍ରସଙ୍ଗ ଉଠେଇଛନ୍ତି, ବିରୋଧୀ ଯେଉଁ କଥା କହୁଛନ୍ତି, ମୁଖ୍ୟମନ୍ତ୍ରୀ କହିଲେ ଯେ ୟା ଭିତରେ ଷଡ଼ଯନ୍ତ୍ର ହେଇଛି। ଯଦିଓ ଷଡ଼ଯନ୍ତ୍ର ହେଇଛି, ସେ ଷଡ଼ଯନ୍ତ୍ରରେ କିଏ ଅଛି ସିଏ ଲୋକଲୋଚନକୁ ଆସିବା ଦରକାର, ଲୋକମାନେ ଓଡ଼ିଶାବାସୀ ତାଙ୍କୁ ଜାଣିବା ଦରକାର। ବା ମୁଖ୍ୟମନ୍ତ୍ରୀଙ୍କୁ ପଦଚ୍ୟୁତ କରିବା କଥା ହେଉ ବା ମୁଖ୍ୟମନ୍ତ୍ରୀଙ୍କ ବିରୋଧ ହେଉ, ସରକାରଙ୍କ ବିରୋଧରେ ଯଦି କେହି ଷଡ଼ଯନ୍ତ୍ର ଅଫିସର କରୁଛି ତ ଇଏ ସାଂଘାତିକ କଥା। ବା ଯଦି କୌଣସି ବ୍ୟକ୍ତି ବା କୌଣସି କମିଟି ବା ଗୋଟେ ଟିମ୍ ଅଫ୍ ମେମ୍ବର୍ସ ଏ କାମ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା। ସବୁଠୁ ବଡ଼ କଥା, ସବୁଠୁ ଦୁଃଖର କଥା ହେଉଛି ପିଲାଙ୍କ ଭବିଷ୍ୟତ। ପିଲାଙ୍କ ଭବିଷ୍ୟତ ସହିତ ଆମେ ଖେଳ ଖେଳୁଛେ। ପିଲାଙ୍କୁ ନେଇକି ଆମେ ଯିଏ ଆମ ଦେଶର ଭବିଷ୍ୟତ, ଆଗାମୀ ଦିନରେ ଯେଉଁ ପିଲାମାନେ ପାଠ ପଢ଼ିଲେ ଆଗକୁ ଗଲେ ସିଏ ସମାଜ ଗଠନ କରିବେ, ସିଏ ସୁସ୍ଥ ଦେଶ ଗଠନ କରିବେ, ତାଙ୍କର ମୁଣ୍ଡରେ ତାଙ୍କ ରହିବ ଦେଶର ଭାର। ସେଭଳି ପିଲାଙ୍କୁ ଯେତେବେଳେ ଆମେ ତିଆରି କରୁଛେ, ତାଙ୍କର ମୂଳଦୁଆ ଫାଉଣ୍ଡେସନ୍ ତିଆରି କରୁଛେ, ପ୍ରାଥମିକ ଶିକ୍ଷା ଦେଉଛେ, ସେଠି ତ୍ରୁଟି ହେଉଛି। ଏବଂ ବିରୋଧୀ କଂଗ୍ରେସ ହଉ, ବିଜେଡ଼ି ହଉ, ଯେଉଁ ତଥ୍ୟ ଦେଉଛନ୍ତି, ଯେଉଁ ଦାବି କରିଛନ୍ତି,
ସରକାରଙ୍କ ତଦନ୍ତ ପ୍ରକ୍ରିୟାକୁ ବିରୋଧୀ ବିଶ୍ୱାସକୁ ନେଇପାରୁନାହାନ୍ତି କି, ଯେଉଁଥିପାଇଁ ସିବିଆଇ ତଦନ୍ତ ପାଇଁ ଦାବି କରୁଛନ୍ତି ଏବଂ ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କୁ ଜେଲ୍ ପଠାଇବା ପାଇଁ ଦାବି କରୁଛନ୍ତି?
ଦେଖନ୍ତୁ, ଆପଣ ଦେଖନ୍ତୁ, 10 ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ ଯେଉଁ ସୁପାରିଶ କମିଟି ଯେଉଁ ସୁପାରିଶ କରିଛି, 14ଟି ସୁପାରିଶ ହେଇଛି, ଯେଉଁଥିରେ ତତ୍କାଳ କାର୍ଯ୍ୟାନୁଷ୍ଠାନ ପାଇଁ 7ଟି ରହିଛି। ଭବିଷ୍ୟତରେ ଏ ଘଟଣାର ପୁନରାବୃତ୍ତି ନ ହେବ, ବହିରେ ତ୍ରୁଟି ଯେଭଳି ନ ହେବ, ସେଥିପାଇଁ ମଧ୍ୟ 7ଟି ସୁପାରିଶ ଆସିଛି। ଏବଂ ଆମେ ଆଶା କରିବା SCERT ସେ ସୁପାରିଶ ଅନୁଯାୟୀ ନୂଆ ବହି ଛପଉଥିବେ ଏବଂ ତ୍ୱରିତ ବେଗରେ PDF ଗଠନ ତିଆରି କରିକି ସବୁ ସ୍କୁଲମାନଙ୍କୁ ଯୋଗେଇକି ପାଠପଢ଼ା, ଯେହେତୁ ସ୍କୁଲ କ୍ଲାସ୍ ଆରମ୍ଭ ହୋଇଗଲାଣି ଏବଂ ପିଲାଙ୍କୁ ବହି ବଣ୍ଟା ହେଇଯାଇଛି ଯେଉଁ ତ୍ରୁଟିପୂର୍ଣ୍ଣ ବହି, ତେଣୁ ସେ ପେଜ୍ ପରିବର୍ତ୍ତନ କରିବା ପାଇଁ ସେଥିରେ ସୁପାରିଶ ରହିଛି। ସେ କାମ ନିଶ୍ଚିତ ରୂପେ ଚାଲୁଥିବ ଏବଂ PDF କରି ପ୍ରତ୍ୟେକ ସ୍କୁଲକୁ ତୁରନ୍ତ DO ମାନେ BOଙ୍କ ଜରିଆରେ ସ୍କୁଲକୁ ଯୋଗାଇ ଦେବା, ପିଲାଙ୍କ ପାଖରେ ପହଞ୍ଚାଇବା ପାଇଁ ନୂଆ ବହି ଶୀଘ୍ର ବା ସେଇ ପୃଷ୍ଠା ଗୁଡ଼ିକୁ ପରିବର୍ତ୍ତନ କରିକି ତାକୁ ଛପେଇକି କିଭଳି ପହଞ୍ଚିବ ସେ ବ୍ୟବସ୍ଥା କରିବା ଦରକାର। ବର୍ତ୍ତମାନ ରାଜନୀତି କରିବାର ସମୟ ନୁହଁ, ପିଲାଙ୍କ ଭବିଷ୍ୟତ କଥା, ପିଲାଙ୍କୁ ନେଇ ଖେଳ ଖେଳିବା ଇଏ ଗୋଟେ ସବୁଠାରୁ ଦୁଃଖର କଥା, ପରିତାପର କଥା। ତେଣୁ କିଭଳି ଭାବରେ ଆମେ ତ୍ୱରିତ ବେଗରେ ପିଲାଙ୍କୁ ଶୁଦ୍ଧ ବହି, ନିର୍ଭୁଲ ବହି ଯୋଗାଇ ଦେବା, ସେ ଚିନ୍ତା ସମସ୍ତେ କରିବା ଉଚିତ। ସେଥିପାଇଁ SCERT ତତ୍ପର ହେଉଥିବ, ଯେଉଁ କମିଟି ସୁପାରିଶ ଦେଇଛନ୍ତି ସେ ମଧ୍ୟ କାର୍ଯ୍ୟ କରୁଥିବେ। କିନ୍ତୁ ୟାର ଯେ ବିଧିବଦ୍ଧ ତଦନ୍ତ କରିକି ଯେ ଆଉ ଅଧିକ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ, ତା ଅପେକ୍ଷା ବହି କିଭଳି ନିର୍ଭୁଲ ଭାବରେ ଛପାଯିବ, ପିଲାଙ୍କ ପାଖରେ ପହଞ୍ଚିବ,
ସବୁଠୁ ଆଗରେ, ଯାହା ବର୍ତ୍ତମାନ ବି ବିଭିନ୍ନ ମହଲରେ ଚର୍ଚ୍ଚା ବି ହେଉଛି। ରାଜନୀତି କମ୍, କାର୍ଯ୍ୟାନୁଷ୍ଠାନ ସହିତ ପିଲାଙ୍କର ଭବିଷ୍ୟତ ସବୁଠୁ ଆଗରେ। ଆପଣଙ୍କୁ ଧନ୍ୟବାଦ ବିଭୂତି, ଅଧିକ ସୂଚନା ପାଇଁ। ବିଭୂତି ସାହୁ ଆମ ଜୋନାଲ ହେଡ୍ ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ, ଏ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।